ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ମୋର ସାନ ଖୁଡ଼ିଙ୍କ ଝିଅ ମୋତେ ଆସିକି ପଚାରିଲେ, କହିଲେ, ଭାଇ, ଆଉ କ'ଣ କରିବା, ବାପା ମାଆଙ୍କୁ ତ କହି ହେଉନି, ମୁଁ ଜଣେ ଛୁଆକୁ ଭଲ ପାଉଛି, ତାକୁ ବାହା କେମିତି ହେବି? କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ତାର। ତ ମୁଁ କହିଲି, ହଉ ଠିକ୍ କଥା, ତୁ ବାହା ହେଇପାରିବୁ, ତାର ପାଇଁ ଗୋଟେ ବଢ଼ିଆ ନିୟମ ଅଛି। ତୁ ଯଦି ସେ ନିୟମଟା ଫଲୋ କରିବୁ, ତୁ ତାକୁ କାହିଁ, ଜୀବନରେ ଆଉ କାହାକୁ ଯାହାକୁ ମନ ଦେଇ ଭଲ ପାଇବୁ ତାକୁ ବି ବାହା ହେଇପାରିବୁ, କି ତୋ ସାଙ୍ଗ ବି ଯଦି କାହାକୁ ଭଲ ପାଉଛି ସିଏ ବି ବାହା ହେଇପାରିବ। କଥାଟା କ'ଣ? କଥାଟା ଏଇଆ ଯେ ବର୍ତ୍ତମାନ ତୁମର ପାଠ ପଢ଼ିବାର ବୟସ। ପାଠ ପଢ଼ା ବୟସରେ ତୁମେ ଯଦି କେବଳ ପାଠ ପଢ଼ା ଉପରେ ଫୋକସ୍ କଲ, ତାହେଲେ ତୁମେ ଯାହାକୁ ଭଲ ପାଉଛ ତାକୁ ବାହା ହେଇପାରିବ। କେମିତି? ଯଦି ବର୍ତ୍ତମାନ ତୁମେ ପାଠ ପଢ଼ାରେ ଫୋକସ୍ ନ କଲ, ତାହେଲେ କ'ଣ ହେବ? ତୁମେ ଯେଉଁ ଗୋଟେ ବଡ଼ କ୍ୟାରିୟର କରିବା କଥା, ସେ କ୍ୟାରିୟରଟା କରିହେବନି। ଯେହେତୁ କ୍ୟାରିୟରଟା କରିହେବନି, ତୁମେ ନିଜେ ହେଉଛି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବନି। ତୁମେ ବାପା ମାଆଙ୍କ ଉପରେ ଡିପେଣ୍ଡ ରହିବ କିମ୍ବା ଅନ୍ୟ ଉପରେ ଡିପେଣ୍ଡ ହେଇକି ରହିବ। ତା ଦ୍ୱାରା କ'ଣ ହେବ ନା, ତୁମର ବାହାଘର କିମ୍ବା ଯାହା କଥା ସେ କଥା ଚିନ୍ତା କରିବେ ବାପା ମା, କାହିଁକିନା ତୁମେ ତ କିଛି କରୁନ, ଘରେ ବସିଛ, ତେଣୁ ବାହାଘର କରିଦେବା କଥା ଚିନ୍ତା କରିବେ। ତେଣୁ ତୁମେ ଯେଉଁ ଟାଇମ୍ରେ ପାଠ ପଢ଼ୁଛ, ଯିଏ ତୁମର ସାଙ୍ଗ ଅଛନ୍ତି, ଇଏ ଅଛନ୍ତି, ତାଙ୍କ ସହିତ ରୁହ, କିନ୍ତୁ କ୍ୟାରିୟର ପ୍ରତି ଧ୍ୟାନ ଦିଅ। କ୍ୟାରିୟର ଧ୍ୟାନ ଦେଇକି ଯେତେବେଳେ ତୁମେ ଗୋଟେ ବଡ଼ ଚାକିରି କରିବ, ଗୋଟେ ବଡ଼ ମଣିଷ ହେଇଯିବ, ସେତେବେଳେ ତୁମେ ଯାହାକୁ କହିବ, 90% ଚାନ୍ସ ଅଛି ବାପା ମା ତୁମକୁ ତା ସହିତ ବାହାଘର କରିଦେବେ। କିନ୍ତୁ ଯଦି ବର୍ତ୍ତମାନ ତମର ଯେଉଁ ଅମୂଲ୍ୟ ଟାଇମ୍ ଗୁଡ଼ାକୁ ନଷ୍ଟ କରିକି ତୁମେ ହେଉଛି ଭଲ ପାଇବା ପଛରେ, ସାଙ୍ଗସାଥି ପଛରେ କିମ୍ବା ଅନ୍ୟ କୌଣସି ଯେଉଁଥିରେ ବି ତୁମେ ଡାଇଭର୍ଟ ହେଇଯାଉଛି ମାଇଣ୍ଡ, ତା ପଛରେ, ସୋସିଆଲ ମିଡ଼ିଆ ପଛରେ, ଫିଲ୍ମ, ନାଚ ଗୀତ ସବୁ ପଛରେ ଯଦି ପଡ଼ିଲ, ତାହେଲେ କ'ଣ ହେବ ନା, ଆଗ ତ ଫ୍ୟୁଚରଟା ଆଉ ଏତେ ଭଲ ରହିବନି। ତେଣୁ ସିମ୍ପଲ କଥା, ଯଦି ତମେ କାଲିକୁ ଭଲ କରିଦେବ, ତାହେଲେ କାଲି ତମର ଖୁସି ରହିବ, ମାନେ ତୁମର ଭବିଷ୍ୟତ ଖୁସି ରହିବ। କିନ୍ତୁ ଆଜି ଯଦି ତମେ ତମ ଭବିଷ୍ୟତଟାକୁ ନଷ୍ଟ କରିଦେଉଛ, କାଲି ବି ତା ସହିତ ନଷ୍ଟ ହେଇଯିବ। ତେଣୁ ଚିନ୍ତା କରିବାର କିଛି ନାହିଁ। ସେଇଠୁ ସେ କହିଲା, ହଉ ଠିକ୍ ଅଛି। କ'ଣ ବୁଝିଲା କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ପାଠ ପଢ଼ାରେ ସେ ତ ମନ ଦେଉଛି ମୁଁ ଯାହା ଦେଖୁଛି। ତେବେ ଆପଣମାନେ ଯଦି ମୋ କଥାଟାକୁ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଏଇ ଜିନିଷଟାକୁ କାମ ଲଗାନ୍ତୁ। ଦେଖିବେ, ବର୍ତ୍ତମାନ ଯେଉଁ କଥାଟା କହୁଛି ସେଇଟା ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣ ଏଟାକୁ ଆପ୍ଲାଏ କଲେ, ମେ ବି 5 ବର୍ଷ 6 ବର୍ଷ ପରେ ଯେତେବେଳେ ଗୋଟେ ଆପଣ କେଉଁ କମ୍ପାନୀର ଗୋଟେ ବଡ଼ ମ୍ୟାନେଜର ହେଇଯାଇଥିବେ, କେଉଁ କମ୍ପାନୀର ସିଇଓ ହେଇଯାଇଥିବେ, ବଡ଼ ପ୍ରଫେସର ହେଇଯାଇଥିବେ, ଗୋଟେ ଭଲ ପୋଷ୍ଟକୁ ପଳେଇଥିବେ, ସେତେବେଳେ ଦେଖିବେ, ଭାବିବେ, ଅମିତ ଭାଇ କହିଥିଲେ ଆଉ ତାଙ୍କ କଥାଟା ଆକ୍ଚୁଆଲି ଠିକ୍। ଆମେ କ'ଣ ନା ଜୀବନର ଏକ୍ସପିରିଏନ୍ସରୁ କହୁଛୁ। ତେଣୁ ମୁଁ ହଠାତ୍ ବସି ବସିକି ଭାବୁଥିଲି କ'ଣ ଗୋଟେ କହିବା, ମନକୁ ଆସିଗଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା କହିବେ। ନମସ୍କାର।